ଆମର ରେଡ଼ି କାଞ୍ଜିଅଁଳା ଓଷା। କାଞ୍ଜିଅଁଳା ଓଷାରେ ଏମିତି କରାହୁଏ। ମୋର ମୋ ଶାଶୁ କରୁଥିଲେ, ବୋଉ ଗଲେ ପଳେଇଲେ, ତେଣୁ ମୋତେ କରିବାକୁ ପଡ଼ୁଛି। ମୁଁ ତ ଗାଁକୁ ଯାଇପାରିବିନି, ଏଇଠି କରିଦେଉଛି। ଆଉ ଏମିତି ଆମର ମାଟିରେ ଏମିତି ହେବ, ହେଇକି ଧାନ ଗଛ ପୋତା ହେବ, ତାପରେ ତାଙ୍କର ଚୁଡ଼ି ହେବ। ଏଇ ଯେଉଁ ଏଇଟାକୁ ଦେଖିକି ପାଖକୁ ଆଣିକି ପୋତା ହେଇଛି, ଧାନ ଗଛ ପୋତା ହେଇଛି। ତା ଚାରିକର ଏମିତି କରିକି ପାଣି ଦେଇଛି, ଦେଖିପାରୁଥିବେ। ପାଣିରେ ଫୁଲ କିଛି ପକେଇ ଦେଇଛି, ତାପରେ ଫୁଲ ଦେଇଛି, ଆଉ ଚନ୍ଦନ ସିନ୍ଦୁର କଳା ସବୁ ଲଗେଇଛି। ଆଉ ପୋଇର ଯେଉଁ ମାନେ ଡାଙ୍ଗଟା, ତା ନାଡ଼ିଟା ଯେଉଁ, ସେଇଟାରେ ଚୁଡ଼ି ତିଆରି ହେଇଛି, 5ଟା ଚୁଡ଼ି କରିଛି। ତା ଉପରେ ଦେଖିପାରୁଥିବେ ଯେଉଁ ହଳଦୀର କପଡ଼ା କେମିତି ଦିଆହେଇଛି, 5ଟା ସେଇଟା ଦିଆହେଇଛି। ମୁର୍ଜ ଟିକେ ପକେଇ ଦେଇଛି ଆଉ ଏଠି ବାଢ଼ିଛି, ଦେଖିପାରୁଥିବେ ଭାତ, ଡାଲି, ଆଉ ଏଇଟା ପିଠା କରିଛି, ଶାଗ ଭଜା, କାଞ୍ଜି ହେଇଛି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ଦେଖନ୍ତୁ, ଏଇ ଭିଡ଼ିଓଟି ଦେଖି ଜାଣିପାରୁଥିବେ କ'ଣ ଆଜି ହେଲା ଗୁରୁବାର। ଆପଣମାନେ ସମସ୍ତେ ଜାଣିଥିବେ ମାର୍ଗଶିର ମାସ ଗୁରୁବାର। ଆଉ ମୁଁ କେମିତି ଚିତା ପକାଉଛି, କେମିତି ମୋର ପୂଜା କରୁଛି ଗୁରୁବାର, ଚାଲନ୍ତୁ ଦେଖିବା। ଦେଖି ସାରିଲା ପରେ ତାପରେ ଆପଣଙ୍କୁ ଯଦି ଭଲ ଲାଗିବ, ମଝିରୁ ସ୍କିପ୍ କରିବେନି, ପୁରା ଭିଡ଼ିଓଟି ଦେଖିବେ। ଦେଖି ସାରିଲା ପରେ ଆପଣମାନଙ୍କୁ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ। ମୁଁ ଗୁରୁବାର, ମାର୍ଗଶିର ଗୁରୁବାର ମାନେ ଲକ୍ଷ୍ମୀଙ୍କୁ ତଳକୁ ଆଣିକି ଯେଉଁ ପିଢ଼ା ପକେଇକି ମୁଁ ପୂଜା କରେ। ମୁଁ ଏମିତି ପୂଜା କରେ। ଚାଲନ୍ତୁ ମୁଁ କେମିତି ପୂଜା କରୁଛି ଦେଖିବା। ଦେଖିପାରୁଥିବେ ମୁଁ କେମିତି ପୂଜା କଲି। ଆଉ ଏଇଠି ଝୋଟିଟା ପକେଇଛି, ଦେଖିପାରୁଥିବେ। ଝୋଟି ପକେଇ ମୁଁ ସେଠି ଦୀପଟା ଲଗେଇଥିଲି। କଳସ ଗୋଟେ ଦୁଆର ମୁହଁରେ ବସେଇଛି, ସେ କଳସ ପାଖରେ ଦୀପଟା ଲଗେଇ ନଥିଲି ତ ସେତେବେଳେ ଦେଖେଇ ନଥିଲି, ଏବେ ଦୀପଟା ଲଗେଇଲି। ଦେଖନ୍ତୁ ଆଉ କେତେ ସୁନ୍ଦର ଭାବରେ, ମାନେ ମୋତେ ତ ସୁନ୍ଦର ଲାଗୁଛି ଯେହେତୁ ମୁଁ କରିଛି। ଆପଣମାନଙ୍କୁ କେମିତି ଲାଗିବ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ଏମିତି ପୂଜା କରେ ଗୁରୁବାରଟା। ଚାଲନ୍ତୁ, ମୁଁ ଏଇଠି ପିଢ଼ା ପକେଇକି ସେ ଯେଉଁ କୋଠି କାଟି ଦେଇଥିଲି, ପଦ୍ମରେ କୋଠି କାଟିଥିଲି, ପିଢ଼ା ପକେଇକି ତାଙ୍କର ନୂଆ ଲୁଗା ପକେଇଲି, ନୂଆ ତାଙ୍କୁ ପିନ୍ଧେଇଲି ଲକ୍ଷ୍ମୀଙ୍କୁ। ତାପରେ ଆଣିକି ଏଠି ବସେଇକି ଗୁଆ ବସେଇ କଳସ ବସେଇକି ଯେଉଁ ଭୋଗ କଲି, କଦଳୀ, ନଡ଼ିଆ, ଛେନା ଚକଟିକି 10ଟା ଗୁଳା କରାହେଇକି ଭୋଗ ଦିଆହେବ। କାରଣ ମାଣ ତ ଆମର ଗାଁରେ ବସେ, ମୁଁ ଖାଲି ଏମିତି ଗୁରୁବାର ପୂଜାଟା କରେ। ମାଣ ଯେହେତୁ ଗାଁରେ ବସେ, ଗାଁରେ ବସିବାକୁ ମାଣ ଫେରି ଯିବୁ ଶେଷ ପାଳିକି। ଆଉ ଏମିତି ମୁଁ ଲକ୍ଷ୍ମୀକି ପୂଜା କରେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି, ସଜେଇ ଦେଇଛି। ମୋତେ ଏମିତି ବହୁତ ଭଲ ଲାଗେ। ସେଇଟାକୁ ଦେଖା, ଆମର କାଞ୍ଜିଅଁଳା ଓଷା ହେବ, ସେଥିପାଇଁ ତା ପାଇଁ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ଏଇଟା ଧାନ ଗଛ, ଆଉ ଏଇଠି ମାଟିରେ ସେ ଧାନ ଗଛ ପୋତା ହେବ। ତା ଚାରିକର ମାଟିରେ ଏମିତି ବନ୍ଧ କଲା ଭଳିଆ ଦିଆହେବ, ତା ଭିତରେ ପାଣି ଛଡ଼ା ହେବ। ଆଉ ସବୁ ହେଇଗଲା ଆମର ରେଡ଼ି କାଞ୍ଜିଅଁଳା ଓଷା। କାଞ୍ଜିଅଁଳା ଓଷାରେ ଏମିତି କରାହୁଏ। ମୋର ମୋ ଶାଶୁ କରୁଥିଲେ, ବୋଉ ଗଲେ ପଳେଇଲେ, ତେଣୁ ମୋତେ କରିବାକୁ ପଡ଼ୁଛି। ମୁଁ ତ ଗାଁକୁ ଯାଇପାରିବିନି, ଏଇଠି କରିଦେଉଛି। ଆଉ ଏମିତି ଆମର ମାଟିରେ ଏମିତି ହେବ, ହେଇକି ଧାନ ଗଛ ପୋତା ହେବ, ତାପରେ ତାଙ୍କର ଚୁଡ଼ି ହେବ। ଏଇ ଯେଉଁ ଏଇଟାକୁ ଦେଖିକି ପାଖକୁ ଆଣିକି ଏଇଟା ତାଙ୍କର ଚୁଡ଼ି ହେଇଛି, ଦେଖିପାରୁଥିବେ। ଏଠି ପୋଇ ଯେଉଁ ଛୋଟ ସରୁ ପୋଇଟା, ସେ ପୋଇରେ ଚୁଡ଼ି ତିଆରି କରିଛି। ଆଉ ସିନ୍ଦୁର ବାବା କବାଟ ବାଡ଼ି ହେଉଛି, ସିନ୍ଦୁର ଆଉ ଇଏ ଲଗେଇଛି, କଳା ସବୁ ଲଗା ହେଇଛି, ଚନ୍ଦନ ଫନ୍ଦନ ମୁର୍ଜ ପକେଇ ଦେଇଛି। ତାପରେ ଭୋଗ ଦିଆହେବ, ଭାତ ତରକାରୀ ଯାହା ସବୁ କରିଥିବ, ପିଠା ସବୁ ଭୋଗ ଦିଆହେବ। ମୁଁ ଏବେ ଭୋଗ ଦେବି, ଦେଖିବା ଚାଲନ୍ତୁ। ସକାଳେ ଦେଖେଇଲି ତ ଲକ୍ଷ୍ମୀ ପୂଜା କେମିତି କଲି, ଲକ୍ଷ୍ମୀ ପୂଜା ସରିଯାଇଥିଲା। ତାପରେ ଏବେ ଫେର 3ଟା ବେଳକୁ କାଞ୍ଜିଅଳା ପୂଜା ଯେଉଁ ଓଷାଟା ସେଇଟା କରାହେବ।
ଆଉ ସେଠି ତ ମୁଁ ଦେଖେଇ ଦେଇଛି ମାଟି ହେରିକା କେମିତି ଚକଟିକି କେମିତି ଆଗ ସ୍ଥାପନ କଲି, ଧାନ ଗଛ ପୋତିକି, ତାପରେ ଚୁଡ଼ି କଳା ଫଳା ତାଙ୍କୁ କେମିତି ପିନ୍ଧେଇଲି। ତାପରେ ଏଠି ଭାତ, ଡାଲି, ପିଠା, ଶାଗ ଭଜା ଆଉ କାଞ୍ଜି, ମେନ୍ ହେଲା କାଞ୍ଜି ଆଉ ମୂଳା ଆଳୁ ଭଜା ସବୁ କରିକି ନେଇ ଆସିଲି। ତାପରେ ଏଠି ତାଙ୍କୁ ଆସିଲି ପୂଜା କରିବି ବୋଲି। ଦେଖିପାରୁଥିବେ, ହଳଦୀର କପଡ଼ା 5ଟା ଦେଇଛି, 5ଟା ଚୁଡ଼ି, କଳା ସିନ୍ଦୁର, ଚନ୍ଦନ ସବୁ ଦେଇଛି, ମୁର୍ଜ ଟିକେ ପକେଇ ଦେଇଛି, ଧାନ ଗଛ କେମିତି ଫୁଲରେ ସଜେଇ ଦେଇଛି। ଏମିତି ଭାବରେ ବୋଉ ସବୁବେଳେ ପୂଜା କରନ୍ତି ଗାଁରେ। ଯେହେତୁ ବୋଉ ନାହାନ୍ତି ଆଉ, ତ ମୋତେ କରିବାକୁ ପଡ଼ିବ, ସେଥିପାଇଁ ମୁଁ ଏଇଠି କରିଦେଉଛି। ଆଉ ଏଇଠି ଭୋଗ ଦେଇଦେବି। ଯେଉଁ ଭାତ ହେରିକା ସବୁ ଭୋଗ ଦିଆ ହୁଏ, ଆଇଁଷ ଭୋଗ ଦିଆ ହୁଏ, କିନ୍ତୁ ଆଜି ଗୁରୁବାର ଆଇଁଷ ଭୋଗ ଦିଆହେବନି। ମାଛ ଛଡ଼ା ହୁଏ ସେ ପାଣିରେ, ଆଇଁଷ ଭୋଗ ଦିଆ ହୁଏ। ପବନଟା ଜୋର ଦଉଛି, ଦୀପ ଲିଭି ଯାଉଛି। ଗୋଟେ ମିନିଟ୍। ପବନଟା ଜୋର ଦଉଛି, ଦୀପଟା ଲିଭି ଯାଉଛି। ପୂଜା ସରିଗଲା। ଆଜି ସକାଳେ ଲକ୍ଷ୍ମୀଙ୍କ ପୂଜା ଦେଖେଇଛି, ଲକ୍ଷ୍ମୀଙ୍କର ପୂଜା ହେଲା। ଏବେ କାଞ୍ଜିଅଳା ଓଷା ସେଇଟା ଶେଷ ହେଲା। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ମୁଁ ମୋ ମୁହଁ ଦେଖି ଜାଣିପାରୁଥିବେ, ମୁଁ ଶୋଇପଡ଼ିଥିଲି, ମାନେ ପୁରା ହାଲିଆ ହେଇଗଲି। ରାତି 3ଟାରୁ ଉଠିଛି, 3ଟାରୁ ଉଠିକି ସକାଳ ପୂଜା, ଆଉ ତାପରେ ଫେରେ 3ଟା ବେଳେ, ଫେରେ ଦିନ 3ଟାରେ ପୂଜା ହେଲା, ଯେଉଁ କାଞ୍ଜିଅଳା ଅଷ୍ଟମୀ, ସେ ପୂଜାଟା ସବୁ କଲା, ପୁରା ନୟାନ୍ତ ହେଇଯାଇଛି ମୁଁ ଆଜି। ଆଉ ତା ଦେହରେ ଫେରେ ରୋଷେଇ, ସବୁ ପ୍ରକାର ଜିନିଷ ଆଉ କରିକି ମୋତେ ହାଲିଆ ଲାଗିଲା। ଖାଇ ବି ନଥିଲି କିଛି। ପୂଜା ସରିଲା ପରେ ଖାଇଲା ବେଳକୁ 3:30 ହେଇଗଲାଣି। ଖାଇକି ମୁଁ ଟିକେ ଶୋଇପଡ଼ିଲି। ମୋତେ ଗୋଟେ କେମିତି ଲାଗିଲା, ମୁଁ କହିଲି ମୁଁ ଆଗ ଶୋଇପଡ଼େ। ଶୋଇକି ଉଠିଲା ପରେ ସନ୍ଧ୍ୟା ଫନ୍ଧ୍ୟା ଦେଇଦେଲି। ସନ୍ଧ୍ୟା ଫନ୍ଧ୍ୟା ଦେଇଦେଇକି ଏବେ ଜାଣିକି ବସିଛି, ମାନେ ଟିକେ ବସିଛି। ସନ୍ଧ୍ୟା ଦିଆ ସରିଛି, କିନ୍ତୁ ତ ମୁଁ ଲକ୍ଷ୍ମୀଙ୍କୁ ମାନେ ତଳେ ବସିଛନ୍ତି, ଉଠା ହେଇନି, ମୁଁ ତାଙ୍କ ଜାଗାକୁ ନେବି। ଆଉ ତ ସେଇଗୁଡ଼ା ସବୁ ସେଇ କାମ ଯାହା ରହିଛି। ମୋତେ ଟିକେ ଭଲ ଲାଗିଲାନି, ମୁଁ କହିଲି ମୁଁ ଟିକେ ବସି ସାରେ ଆଗ, ତାପରେ ଯାହା କରିବି। ଚାହା ବି ପିଇ ଦେଇଛି। ସନ୍ଧ୍ୟାବେଳୁ ବି କେତେ କାମ ସରିଗଲାଣି। ସବୁ ଗୁଡ଼ାକ ତ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇ ହେଉନି ନା, ଏକୁଟିଆ ଭିଡ଼ିଓ କରୁଛି, କ'ଣ କରିବି? ଏକୁଟିଆ ଯେତିକି ପାରୁଛି ସେତିକି କରିକି ଦେଖାଉଛି। ଆଉ କେହି ଗୋଟେ ନ କରିବାକୁ ମୁଁ ଏକୁଟିଆ ହଇରାଣ ହେଇଯାଉଛି। ସେ ତ ସ୍ୱାମୀ ତ ଯାଉଛନ୍ତି ତାଙ୍କ କାମରେ, ଆସୁଛନ୍ତି ରାତି 10:30। ପୁଅ ଯେତିକି କରୁଛି ବହୁତ କରୁଛି, ପୁଅ ବହୁତ ସାହାଯ୍ୟ କରୁଛି। ଆଉ ଚାଲନ୍ତୁ, ଆଉ ମୁଁ ବେଶୀ ଗପିବିନି। ଆପଣମାନେ କେମିତି ମାଣ ବସେଇଲେ, କେମିତି କ'ଣ କଲେ, ମାଣବସା ଗୁରୁବାର କେମିତି କଲେ? ମୋର ସବୁ ଗୁରୁବାର ଏମିତି ହୁଏ, ମାନେ ମାର୍ଗଶିର ମାସ ଗୁରୁବାର ମୁଁ ଲକ୍ଷ୍ମୀଙ୍କି ତଳେ ଆଣିକି ପୂଜା କରେ। ପିଢ଼ା ପକେଇକି ତାଙ୍କୁ ସବୁ ପୁରା ନୂଆ ଲୁଗା ଫୁଗା ପିନ୍ଧେଇ ତାଙ୍କୁ ପୂଜା କରେ। ମାଣବସା ଗାଁରେ ହୁଏ, ମୁଁ ଗାଁକୁ ଯାଏ ମାଣ ବସେଇବାକୁ। ବୋଉ ଥାଆନ୍ତି ଯାଏ, ବୋଉ ତ ଏଥରକ ନାହାନ୍ତି, ମୋତେ ଏକା ସବୁ କରିବାକୁ ପଡ଼ିବ। ଆଉ ଶେଷ ପାଳି ମାଣବସାକୁ ଆମେ ଗାଁକୁ ଯିବୁ, ସେଠି ଯାଇକି ମାଣ ବସେଇକି ଆସିବୁ। ତ ଚାଲନ୍ତୁ, ଏଇଠି ମୁଁ ଭିଡ଼ିଓଟି ଏଣ୍ଡ କରିଦେବି। ଖାଲି ଆପଣମାନଙ୍କ ସହିତ ପଦେ କଥା ହେବାର ଥିଲା, ମୁଁ କହିଲି ଟିକେ କଥା ହେଇକି ଜଣେଇ ଦିଏ। ଆଉ କାଞ୍ଜିଅଳା ଅଷ୍ଟମୀ ଆମର ଏମିତି ହୁଏ, ମାଟିରେ ଧାନ ଗଛ ପୋତା ହେଇକି ସେ ଯେଉଁ ପାଣି ଦିଆହବ ତା ମୂଳରେ, ସେ ଭିତରେ ମାଛ ଛଡ଼ା ହୁଏ। ଆଜି ଗୁରୁବାର ଯେହେତୁ ମୁଁ ଆଇଁଷ ଇଏ କଲିନି। ଆଉ ଶୁଖୁଆକୁ ବୋହୁ କରାହେବ, ସେ ସିନ୍ଦୁର ଫିନ୍ଦୁର ଲଗା ହେଇକି ବୋହୁ କରା ହେଇକି ତାକୁ ଲୁଗା ପିନ୍ଧା ହେବ, ତ ସେଇଟା ହୁଏ। ଆଉ ଭାତ ତରକାରୀ ଯାହା ବି କରିଥିବେ, ଆଇଁଷକୁ ଯଦି କରିଥିବେ ଆଇଁଷ ଭୋଗ ଦିଆ ହୁଏ। କିନ୍ତୁ ଆଜି ଗୁରୁବାର ମୁଁ ସେଗୁଡ଼ାକ କିଛି କରିନି, ମୁଁ ସାଧାରେ ସବୁ ଇଏ କରିକି କରିଛି। ଚାଲନ୍ତୁ, ମୁଁ ଆଉ ବେଶୀ ଗପିବିନି, ମୁଁ ଏଇଠି ରଖିଦେଉଛି। ଆପଣମାନେ ମଝିରୁ ସ୍କିପ୍ କରିବେନି, ପୁରା ଏନ୍ଜୟ କରିବେ ଭିଡ଼ିଓଟା। ଏନ୍ଜୟ କଲେ ଆପଣମାନେ ଜାଣିପାରିବେ ଭିଡ଼ିଓରେ କ'ଣ ଅଛି। ଯଦି ଭଲ ଲାଗିଲା ମୋତେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଆପଣଙ୍କ ମନକୁ ଯଦି ଛୁଇଁଲା ତାହେଲେ ମୋତେ ଟିକେ ଯେତିକି ଭଲ ପାଇବା ଦେଉଛନ୍ତି ଆଉ ଟିକେ ଅଧିକା ଦିଅନ୍ତୁ, କିଛି ତା ଦେହରେ ଆପଣଙ୍କର ପଇସା ପଡ଼ିବନି। ଆଉ ଯଦି ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଟିକେ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ଚାଲନ୍ତୁ, ମୁଁ ଏଇଠି ରହିଯାଉଛି। Bye bye, love you all, tata, good night.